ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଉଦୁଉଦିଆ ଖରାର ବ୍ଲଗ୍। ବହୁତ ଖରା। ଏଇ ଖରା ବ୍ଲଗ୍ରେ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଖରାରେ କାଟିବା ଦିନ। ଆଜିର ବ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର କ'ଣ କହିବା, ଆଜିର ଗାଁ ଗହଳିରେ ଆଉ କ'ଣ କାମ ଦାମ ନାହିଁ, ଘରେ ବସିକି ତ ଖାଇବା ପାଇଁ ଦେବେନି। ତ ଆଜି ଡ୍ୟୁଟି ପଡ଼ିଛି ମୋର। କ'ଣ ଦେଖିକି ଜାଣିପାରୁଥିବେ, ହାତରେ ବାଡ଼ି ଅଛି, ବାଡ଼ି ଧରିଛି, ମୁଣ୍ଡରେ ଗାମୁଛା ପକେଇଛି। ଦେଖିକି ଜାଣିପାରୁଥିବେ କ'ଣ ଗୋଟେ କରୁଥିବେ। ଆଉ ପ୍ରାୟତଃ ଜାଣିଯାଇଥିବେ କ'ଣ କରୁଥିବି, ଫିର୍ ବି କହିଦେଉଛି କ'ଣ କରୁଛି। କିଛି ନାହିଁ, ଛେଳି ପଲ ମେଣ୍ଢା ପଲ ଧରିକି ଆସିକି ଗଛ ମୂଳରେ ବସିଛି। ଛେଳି ମେଣ୍ଢା ସବୁ ଆଗଆଡ଼େ ଚରୁଛନ୍ତି, ମୁଁ ଏଠି ବସିଛି ଆରାମସେ ଗଛ ତଳେ। ତ ଏଇ ରହିଲା ଆଜିର ବ୍ଲଗ୍ ବା ଡେଲି ପୋଷ୍ଟ, ଯାହା ବି କ'ଣ କହିପାରନ୍ତି। ତ ଦେଖିବେ ଏବେ ଆମର, ମୁଁ ଏବେ ଦେଖେଇବି, ଟିକେ ରୁହନ୍ତୁ। ଛେଳି ପଲ ମେଣ୍ଢା ପଲ ସବୁ ଆମର ଚରୁଛନ୍ତି ଆଉ ଗଛ ମୂଳେ। ତାକୁ ବି ବହୁତ ଖରା ହେଉଛି, ତ ସେଇଥିପାଇଁ ଗଛ ମୂଳରେ ଚରୁ। ଶୀତ ଖାଲି ଖଲ ଖଲ ହଉଛି, ଖାଲି ତଲ ତଲ ହଉଛି। ଆମର ଟିକେ ବେଶୀ ଗେଲା, ସେଇଥିପାଇଁ ଟିକେ ଆସିକି ଗେଲ ହଉଛି। ଆଉ ଯିବୁନି? ଯା, ପଳେଇଲେ ଯେ, ଯିବୁନି? ଆରେ ସମସ୍ତେ ପଳେଇଲେ, ପଳେଇଲେ, ଦେଖ ସମସ୍ତେ ପଳେଇଲେ। ଯା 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 ଶୀଘ୍ର। ଇଏ ବି ପଳେଇଲା, ମତେ ଏକୁଟିଆ କରିଦେଲା। ମୁଁ ବି ତା ପଛେ ପଛେ ଯିବି। ଆଉ ସମସ୍ତେ ଛାଡ଼ିକି ପଳେଇଲା। ହଉ ଚାଲ, ଆମେ ଯିବା। ଘରେ ଯଦି କିଛି କାମ ଦାମ ନ କରି ଘରେ ବସିକି ରହିବ, ତାହେଲେ ଏଇଭଳିଆ ଅବସ୍ଥା ହେବ। ମୋତେ ଆଜି ବାଡ଼ି ଧରେଇ ଦେଇକି ମୋତେ ଆଜି ପଠେଇ ଦେଇଛନ୍ତି, ଛେଳି ମେଣ୍ଢା ପଲ ଧରିକି ପଠେଇ ଦେଇଛନ୍ତି, ଯା ଛେଳି ମେଣ୍ଢାକୁ ବୁଲେଇକି ଆଣିବୁ ଯା। ଘରେ ରହିଲେ ଏଇଭଳିଆ ଅବସ୍ଥା। କେଉଁଠି କ'ଣ ଗୋଟେ ଜବ୍ ଫବ୍ କରୁଥିଲେ ଅବଶ୍ୟ ଏଇ ଅବସ୍ଥା ହେଇନଥାନ୍ତା। ଯେହେତୁ ଜବ୍ ଲାଗିନି, ଘରେ ଅଛି, ମାନେ ଚାଷୀ ଘର ଛୁଆ। ଗାଁ ଗହଳିରେ ତ ଏସବୁ କମନ୍। ଚାଷବାସ ଅଛି, ଘରେ ଛେଳି ମେଣ୍ଢା ଗାଈ ପଲ ଅଛନ୍ତି, ମାନେ ଯାହାହେଲେ ବି ତ ଘରେ ଦେଖିଲେ ଯଦି ବେକାରିଆ ବସିଛି, ତାହେଲେ ଯାହା ପଠେଇବେ ନିହାତି, ସେଟା ତ ସମସ୍ତେ ଜାଣିଛନ୍ତି। ତ ସେ ପାଳି ଆଜି ମୋର ପଡ଼ିଛି ଘରେ। କୁହନ୍ତିନି କି କଥାରେ ଅଛି, ବସିବା ଠାରୁ କାଶିବା ଭଲ। ଅଯଥା ବସିବା ଅପେକ୍ଷା କ'ଣ ଗୋଟେ କରିବା ଭଲ। ତ ସେଇଥିପାଇଁ ମୁଁ ଆଜି ଭାବିଲି, କାହିଁ ଘରେ ଘରେ ବସିଥିବା, ଆଜି ଟିକେ ଗରମ ହାୱା ଖାଇବା ଆଉ ବୁଲାବୁଲି କରି ଆସିବା। କେମିତି କ'ଣ ଗାଁ ଗହଳିରେ କେମିତି କ'ଣ ଲାଗୁଛି, ଟିକେ ମଜା ନେବା ଆଉ ଗରମର ମଜା ନେବା, ଗଛ ତଳ ଛାଇର ମଜା ନେବା। ମଜା ନେବା ପାଇଁ ପଳେଇ ଆସିଛି ଆଜି। ଆଉ ଆପଣ ଏନି ବୁଲାବୁଲି କରୁଥିବେ, କେମିତି ଲାଗୁଥିବ ଗାଁ ଗହଳିରେ ତମମାନଙ୍କର ଗାଁରେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାକି ତ ଅଛି ଡେଲି ଲାଇଫ୍ ଏଇଭଳିଆ ପୋଷ୍ଟ ହେଉଥିବ ମଝିରେ ମଝିରେ, କେମିତି କ'ଣ ଗାଁ ଗହଳିରେ କେମିତି କ'ଣ ହେଉଛି ଏଇଟା ନିହାତି ପୋଷ୍ଟ କରିବି। ଆପଣମାନେ ଯଦି ବ୍ଲଗ୍ ବା ଭିଡ଼ିଓ ଏମିତି କରୁଥିବେ, ନିହାତି ଜଣାଇବେ। ଦେଖିବା ଆଗକୁ ଆଜି ଦିନ କେମିତି କ'ଣ କଟୁଛି। ଏବେ ତ ଖରା ପ୍ରବଳ। ଜାମୁ ଗଛ ମୂଳରେ ଏବେ ଆମେ ଟିକେ ଜାମୁ ଖାଇବା। ଦେଖିବା ତମମାନଙ୍କ ଗାଁ ଗହଳିରେ ବି ଜାମୁକୋଳି ହେଇଥିବ ଗଛମାନଙ୍କରେ। ଜାମୁକୋଳି ଖାଅ, ଆମ୍ବ ଖାଅ, ମଜା ନିଅ। ଖରା ଦିନର ମଜା ଆଉ ସବୁଦିନ ମିଳେ, ବର୍ଷକରେ ଥରେ। ତାକୁ ବି ଖରା ଲାଗିଲାଣି, ଏମାନେ ବସିକି।
ଗଛ ଛାଇରେ ଆସିକି ଚରୁଛନ୍ତି। ଓହ, କି ଖରା! 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଯାହା ଅବସ୍ଥା ହବ। ଆଉ ଏଟା ଗଛ ତଳଟା ବୋଲିକିରି ଯାହା ହଉ ଟିକେ ତ୍ରାହି, ନହେଲେ ତା ଅବସ୍ଥା ଖରାପ। ସବୁ କରିବେ, ପାଠ ଫାଠ ପଢ଼ିଲେ ଠିକ୍ ଅଛି। ପାଠ ସାଠ ପଢ଼ି ସାରିକି ଘରେ ରହିବାଟା ବହୁତ ବଡ଼ ଭୁଲ। ଘରେ ରହିଲେ କ'ଣ ହେଉଛି ନା, ଘରେ ଯଦି କ'ଣ ଗୋଟେ ନିଜେ ପଢ଼ାପଢ଼ି ଘରେ ବସିକି କରୁଥିଲ ଠିକ୍ ଅଛି, ଆଉ ଯଦି ବେକାରିଆ ପଡ଼ିକି ରହିଲ, ଘରେ ରହିଲ, ତାହେଲେ ତ ବହୁତ ଖରାପ ମୁଁ କହିବି। ଘରେ ଯଦି ବସିକି ରହିଲ, ଆଉ ତ ଚାଷୀ ଫ୍ୟାମିଲି ନା, ଚାଷବାସ ବାଲା ଲୋକ ଘର। ଆଉ ସାଙ୍ଗମାନେ, ଆଜି ତ ଖରା ବହୁତ ହେଇଯାଇଛି, ବଢ଼ିଯାଉଛି ଖରା। ତ ଏବେ ମୁଁ ଘରକୁ ଯାଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଛି।